ଦେଶରେ ପୁଣି ଘାରିଲାଣି କୋଇଲା ଚିନ୍ତା, ଘନେଇଲାଣି କୋଇଲା ସଂକଟ। ତେଣୁ ଦେଶରେ କୋଇଲା ଚାଳିତ ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ରଗୁଡ଼ିକୁ ଜୁନ୍ ମାସରେ ଘରୋଇ କୋଇଲା 11.1% କମେଇ ଦିଆଯିବ ବୋଲି କେନ୍ଦ୍ର ସରକାର କହିଛନ୍ତି। ବିଦ୍ୟୁତ୍ ଚାହିଦା ପୂରଣ କରିବାକୁ ଏବେ କେତେକ କୋଇଲା କାରଖାନାକୁ ମଧ୍ୟ କୋଇଲା ଆମଦାନୀ କରିବାକୁ ଶକ୍ତି ମନ୍ତ୍ରଣାଳୟ ପକ୍ଷରୁ ପରାମର୍ଶ ଦିଆଯାଇଛି। ଜୁନ୍ ମାସରେ ଶକ୍ତି ମନ୍ତ୍ରଣାଳୟ ମୋଟ କୋଇଲା ଉତ୍ପାଦନ ଲକ୍ଷ୍ୟ 633 ଟନ୍ରୁ ହ୍ରାସ କରି ବର୍ତ୍ତମାନ 562 ଲକ୍ଷ କରିଦେଇଛନ୍ତି। ରାଷ୍ଟ୍ରାୟତ୍ତ କୋଇଲା ଉତ୍ପାଦନ କମ୍ପାନୀ କୋଲ୍ ଇଣ୍ଡିଆ ଏବଂ ସିଙ୍ଗ୍ରେନି କଲିୟର୍ସ ଜୁନ୍ ମାସରେ ମୋଟ କୋଇଲା ଯୋଗାଣ 474.5 ଲକ୍ଷ ଟନ୍ ଧାର୍ଯ୍ୟ କରିଛନ୍ତି, ଯାହାକି ପୂର୍ବ ଲକ୍ଷ୍ୟଠାରୁ 5.23 ନିୟୁତ ଟନ୍ ତୁଳନାରେ 9.3 କମ୍ ରହିଛି। ଜୁନ୍ 1 ଠାରୁ ଉପଲବ୍ଧ କୋଇଲା ସମାନ ଅନୁପାତରେ ବିଦ୍ୟୁତ୍ କମ୍ପାନୀଗୁଡ଼ିକୁ ବଣ୍ଟନ କରାଯିବ। ମନ୍ତ୍ରଣାଳୟର ମେ 24 ମେମୋରେ କହିଛି ଯେ ଆମଦାନୀ ତଥା ନିରାପଦ କୋଇଲା ଖଣିରୁ ବାସ୍ତବ ଖଣି ମାଧ୍ୟମରେ ସନ୍ତୁଳନର ଆବଶ୍ୟକତା ପୂରଣ ହେବ। ଅନ୍ୟପଟେ ଏହା ପୂର୍ବରୁ କେନ୍ଦ୍ର ସରକାର ଗତ 38 ବର୍ଷରେ ସର୍ବାଧିକ ବିଦ୍ୟୁତ୍ ଚାହିଦା ପୂରଣ କରିବାକୁ କୋଇଲା ଆମଦାନୀ ଶୂନ୍ୟ କରିବା ସମ୍ବନ୍ଧିତ ନୀତିକୁ ବଦଳାଇ ଦେଇଥିଲେ। ଏହା ସହିତ ଆମଦାନୀ ହୋଇଥିବା କୋଇଲା କାରଖାନା ଚଳାଇବା ଏବଂ ବନ୍ଦ କୋଇଲା ଖଣି ପୁଣି ଚଳାଇବାକୁ ନିଷ୍ପତ୍ତି ହୋଇଥିଲା। Bureau report, Odisha Bhaskar.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର।
Sai Saburi Hospital, Balakati, Bhubaneswar.